ହଁ।
ହଁ, ଟିଫିନ ଦେବ, କାହିଁକିନା ନେହା ବାରମ୍ବାର କହିଛି, ମୁଁ ମିଛରେ କହିଦିଏ ଯେ ଭାଉଜ ଅମୁକଟା ଦେଇଛି କହିକି ଯୋଉ ପାଣି ଫାଣି ତାକୁ ଦେଇଦିଏ ଆଣିକି ତା ଟିଫିନରେ, ତାଠୁ ମାଛ ଖାଇ ଦେଇକି ନିଜେ ପାଣି ଭର୍ତ୍ତି କରି ଦେଇଦିଏ। ତ ସିଏ ଆଜି କହିସାରିଲାଣି ଯେ ଏବେ ଭାଉଜ ଆସିଗଲେ ଆଉ ମିଛରେ ସେମିତି କରିବେନି, ଖାଇବାଟା କରିକି ପଠେଇବେ, ତାକୁ ବି କହିଦେଇଛି। ସିଏ ତାପରେ ଗାଡ଼ି କିଣା ସରିଲା ପରେ ମୋ ବୋଉ ଚାଲିଗଲା। ମୋ ବୋଉ ଚାଲିଗଲା ପରେ ସେଇଠି ଗୋଟେ ଟିକେ ମନଟା ଭାଙ୍ଗିଗଲା, ଯେହେତୁ ହଠାତ୍ ହଠାତ୍ ସବୁ କାମ ଗୁଡ଼ାକ ହେଇଯାଉଛି। ତା ଭିତରେ ଏଇ କାମଟା ମୁଁ ଟିକେ ଜାଣିକି ବନ୍ଦ କରିଦେଇଥିଲି, ଆଉ ଏଗୁଡ଼ା ତ ହେଇପାରିବନି। ତାପରେ ଆମେ ଖାଲି ମୁଁ ଏକା ନୁହଁ, ମୋ ସାନ ଭାଇ ବି ଏକାବେଳେ, ଆମେ ଦି ଭାଇ ବାହା ହଉଛୁ। ମୁଁ ମଝିରେ ବେଳେ ବେଳେ ସବୁ ବ୍ଲଗ କହିଦିଏ ଯେ ଭାଉଜ ଏଇଆ କହିଲା, ଭାଉଜ ସେଇଆ କହିଲା। ମୁଁ ଜମା କେତେବେଳେ ମିଛ କହିବି? ମୁଁ ଯାହା ବାହାଘର ଖୁବ୍ ଶୀଘ୍ର ଡେଟ୍ ରିଭିଲ୍ ହେଇଯିବ। ଇଏ ଚାଲୁ କିଛି ଆଗ ଯଦି ବୁଝାମଣା ଭୁଲଭାଲ ହେଇଗଲା, ତାହେଲେ ବହୁତ ଘଟଣା ତ ଆମେ ଏମିତି ଦେଖୁଛେ ଆଖି ଆଗରେ, ଯାହା ହବ ସବୁ।
ଯିଏ ସମସ୍ତଙ୍କ ବାହାଘରକୁ ଯାଆନ୍ତି, ଯିଏ ସବୁବେଳେ ଆସି ଅନେକ ସିରିଏଲରେ ଆପଣ ଦେଖିଥିବେ, ଅନେକ ସିରିଏଲରେ ତାଙ୍କୁ ବହୁତ ଭଲ ପାଇବା ମିଳେ ଆଜ୍ ଏ ଡିରେକ୍ଟର, କାହିଁକି ନା ସେତିକି କାହାଣୀ ଲୋକଙ୍କ ମନକୁ ଛୁଏଁ ଆଉ ସମସ୍ତଙ୍କ ବାହାଘରକୁ ଯାଆନ୍ତି, ଭୋଜିଟେ ଖାଆନ୍ତି। କିନ୍ତୁ ଆଜି ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଆଜି ନିଜେ ବାହା ହେବାକୁ ଯାଉଛନ୍ତି। ମୁଁ ବି ସେଇ କଥାଟା ବିଶ୍ୱାସ କରିପାରିନଥିଲି। ମୋ ପାଖରେ କୈଳାସ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। Sir, many many congratulation.
Thank you, thank you, thank you.
ଭଲ ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ସାର୍, ଏମିତି ଯେଉଁ ହଠାତ୍ ଡିସିସନ୍ କେମିତି ନେଇଗଲେ ନା ଆଗରୁ ଭାବୁଥିଲେ?
ନାଇଁ, ଭାବିବା କଥା ନୁହଁ। ଗୋଟେ ସମୟ, ଗୋଟେ ଆମ ଘରେ ସମୟର ଟିକେ ଖରାପ ଇଏ ଥିଲା। କ'ଣ, ଫାଷ୍ଟ ଆଗ ଗୋଟେ ଯେଉଁ ଘର ତିଆରି ହେବା ତ ସମସ୍ତେ ଦେଖିଥିଲେ। ତ ଘର ତିଆରି ପରେ ଝିଅ ବାହାଘର, ଝିଅ ବାହାଘର ପରେ ମୁଁ ନିଜେ ଗୋଟେ, ମୁଁ କହିଲି ସେ ସବୁ କାମ କରିଦେଲି, ଗୋଟେ ନିଜେ ଗୋଟେ ଖୁସି ହେଇଯିବା, ଗୋଟେ ଗାଡ଼ିଟେ କିଣିଦେବା ତ।
ଆଚ୍ଛା, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ସେ ଭାଉଜ ଜନ୍ତୁ ଟିକିଏ। ଭାଉଜ, ପ୍ଲିଜ୍ ଆସନ୍ତୁ ଟିକେ। ମୁଁ ଦେଖିବାକୁ ଚାହେଁ ଦର୍ଶକଙ୍କୁ ଯେ ସାର୍ଙ୍କୁ ସେ ସବୁବେଳେ ଆମେ ତାଙ୍କୁ ୟୁଟ୍ୟୁବରେ ଦେଖୁଛୁ ଆଉ ଅନେକ ଭଲ ପାଇବା ମଧ୍ୟ ତାଙ୍କୁ ମିଳେ। ଇଏ ହେଉଛନ୍ତି ଭାଉଜ ଜନ୍ତୁ। ଟିକେ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ଇଏ ହେଉଛି ଭାଉଜ, ମାନେ ଆଜି ସର୍ବସମ୍ମତି କ୍ରମେ ସମସ୍ତଙ୍କ ସାମ୍ନାକୁ ଆସିଲା। କିନ୍ତୁ ଆ ପୂର୍ବରୁ ସେ ଆସି ସାରିଛି ବି ମୋ ୟୁଟ୍ୟୁବରେ, ଯେତେବେଳେ ଆମ ଘର କାମ ହେଉଥିଲା, ଯେତେବେଳେ ଆମ ଘର ପ୍ରତିଷ୍ଠା ଚାଲିଥିଲା ବା ଝିଅ ବାହାଘର ହେଉଥିଲା ବା ବୋଉର ସୁଧଘରେ, ସବୁ ଜାଗାରେ ସିଏ ସେଠି ପ୍ରେଜେଣ୍ଟ ଥିଲା। କିନ୍ତୁ କେହି ଜାଣିନଥିଲେ ଇଏ ସେଇ ବୋଲି। ସମସ୍ତେ କନଫ୍ୟୁଜନ୍ ଥିଲେ। ଗୋଟେ ପରିଚୟ ଦିଆ ହେଇକି ତାକୁ ରଖା ହେଇଥିଲା ସେଠି। ଯେତେବେଳେ ସମସ୍ତେ ଜାଣିଲେ, କନଫ୍ୟୁଜ୍ ହେଇଗଲେ ଫାଟିକିନା। ତାପରେ ସେଇଠୁ ଆକ୍ସେପ୍ଟ କରିନେଲେ, ନାଇଁ ଠିକ୍ ଅଛି ବୋଲି।
ଆପଣଙ୍କ କ୍ଲୋଜ୍ ଲୋକ ସମସ୍ତେ ଜାଣିଥିଲେ ନା ଜାଣିନଥିଲେ? ଯେମିତିକି ଆର୍ଟିଷ୍ଟ?
ମୋ କ୍ଲୋଜ୍ ଭିତରେ, ନାଇଁ, ମୋ କ୍ଲୋଜ୍ ଭିତରେ ଦେବ ଜାଣିଥିଲା, ଯେହେତୁ ଦେବର ମୋର ବହୁତ କ୍ଲୋଜ୍। ଦେବ, ଲିଜୁନ ଜାଣିଥିଲେ, ଆଉ ଜଣେ ଦୁଇ ଜଣ ଜାଣିଥିଲେ, ବେଶୀ କାହାକୁ ଜଣା ହେଇନଥିଲା। ତ ସେତିକି ଭିତରେ ସୀମିତ ହିଁ ରଖା ହେଇଥିଲା। ଆଉ ସିଏ ବି ଜାଣିଲେ ବହୁତ କମ୍ ଦିନରେ ହେଲା, ମାନେ ମାସେ 2 ମାସ ଖଣ୍ଡେ ହେବ ସେମାନେ ଜାଣିଛନ୍ତି। ଯେମିତି ଘର ଲୋକ ଜାଣିଲେ, ସେମାନେ ବି ସେଇ ପାଖାପାଖି ଟିକେ ପୂର୍ବରୁ ଜାଣିଛନ୍ତି ଆଉ।
ଆଚ୍ଛା ଭାଉଜ, ଆପଣଙ୍କୁ କିଛି ପଚାରି ପାରିବି?
ପଚାରିଲେ ମୁଁ କଣ କହିବି?
ଆଚ୍ଛା ଭାଉଜ, ଆପଣଙ୍କର ଭାଇଙ୍କର କେବେ କ'ଣ ଦେଖା ହେଇଥିଲା, କ'ଣ ହେଇଥିଲା, କିଛି ମନେ ଅଛି? କହିପାରିବେ?
ସେଇଟା ଆମର ଦେଖା ହେଇଥିଲା ନିହାତି 13-14 ବର୍ଷ ହେଇଗଲାଣି।
13-14 ବର୍ଷ?
ହଁ, ସେ ଏଡ଼ିଟେ ଯେତେବେଳେ ଆଇଥିଲା, ଏ ନା, କେମିତି ଅନଉଥିଲୁ?
ମୁଁ ଆସିଥିଲି।
ଏମିତିକିରି ଅନଉଥିଲା, ହେଲା କି? ସେତେବେଳେ ଏମିତିକା ଥିଲା, ବର୍ତ୍ତମାନ ଏମିତିକା ହେଇଯାଇଛି, ନାଇଁ କି?
ହଁ, ଯେତେବେଳେ ମୁଁ ଲାଇନକୁ ଆସିଥିଲି ତ ଦେଖା ହେଲା, ମୁଁ
ଡର ଥିଲା।
ବହୁତ ଡର ଥିଲା, କିଛି ତ କହିପାରୁନଥିଲି ମୁଁ।
କାହିଁକି ଡରୁଥିଲେ?
ଡର ଥିଲା ଆଉ ତାଙ୍କୁ ତ ସମସ୍ତେ ଦେଖିକି ଡରନ୍ତି, ଏମିତି ସମସ୍ତେ ଦେଖିଲେ ଡରନ୍ତି, ମୁଁ ତ
ମତେ ଡରନ୍ତି ସବୁ। ନାଇଁ, ସୁଟିଂ ସେଟ୍ରେ ଯେତେବେଳେ କାମରେ ମୁଁ ଥାଏ, ସେତେବେଳେ ଟିକେ ମୁଁ ଷ୍ଟ୍ରିକ୍ଟ ଥାଏ। କାମ ଟାଇମ୍ଟା, କାମ ସରିଗଲା, ଜଷ୍ଟ 1 ମିନିଟ୍ ପରେ ମୁଁ ଯେଉଁ କୈଳାସକୁ ସେଇ କୈଳାସ, ନହେଲେ ସେତେବେଳେ ଡାଇରେକ୍ଟର କୈଳାସ।
ଆଚ୍ଛା, ଭାଉଜ, ଆଜ ଏ କ'ଣ ଜଏନ୍ କରିଥିଲେ ଆପଣ?
ଆଉ କହିବା ଦରକାର ନାହିଁ, ସିଏ ଗଲାଣି ସବୁ।
ଆଚ୍ଛା, ଠିକ ଅଛି। ହଁ, ଏବେ ଆପଣଙ୍କ ପତ୍ନୀ ଭାବରେ ହିଁ ଜଣାଯିବ, ତ ସେଇ ସବୁ ଉପରେ ଯାଇକି
ତ ଭାଉଜ ବର୍ତ୍ତମାନ ପ୍ରଭା, ଆଜି ୟୁଟ୍ୟୁବରେ କମେଣ୍ଟ ଆସିଛି, ଫାଇନାଲି ଭାଇଙ୍କି ପ୍ରଭାତୀ ଭାଉଜ ମିଳିଗଲେ।
ପ୍ରଭାତୀ ଭାଉଜ, ଆପଣ କେତେ ଖୁସି ଅଛନ୍ତି ଆଜି? ନର୍ଭସ୍ ଅଛନ୍ତି, ଖୁସି ଅଛନ୍ତି, କ'ଣ ଅଛନ୍ତି?
ବହୁତ ଖୁସି ଅଛି, ନର୍ଭସ୍ ବି ଟିକେ ଟିକେ ଲାଗୁଛି।
କାହିଁକି ନର୍ଭସ୍ ଲାଗୁଛି?
ଆଉ ନର୍ଭସ୍ କଣ? ଏ ବିନ୍ଦାସ।
ନର୍ଭସ୍ ଆଉ କାହିଁକି ଲାଗୁଛି?
ଏ ମୋ ପାଖରେ ଆଚ୍ଛା, ଏଇ ନୂଆ ନୂଆ ଆର୍ଟିଷ୍ଟ ଆସିକି ପୁରା ଏ ଉପରକୁ ପଳେଇ ଗଲେଣି, ତୁ ଆଉ ନର୍ଭସ୍ ହଉଛୁ?
ନର୍ଭସ୍ କାହିଁକି ହଉଛନ୍ତି? ଡର ଲାଗୁଛି ଏବେ ବି?
ନାଇଁ, ଡର ନାହିଁ, ମାନେ ଟିକେ ଇଏ ଲାଗୁଛି।
ନାଇଁ, ବହୁତ ଭଲ ପିଲାଟିଏ। ଘର ସହିତ ସମସ୍ତଙ୍କ ସହିତ ମିଶିକିରି ବହୁତ, ମାନେ ଘର ଲୋକ ଆକ୍ସେପ୍ଟ କରିବାର ମୁଖ୍ୟ କାରଣ ହେଉଛି ସେ ଘର ଲୋକଙ୍କ ସାଙ୍ଗରେ ଏମିତି ବାଗରେ ମିଶି ଯାଇଛି, ମାନେ ତାକୁ କେହି ତା ନାଁ କହିଲେ ବି କେହି ମନା କରିପାରିବେନି।
ତ ସମସ୍ତଙ୍କର ଭଲ ପାଇବାଟା ସିଏ ଆଗୁଆ ନେଇଯାଇଛି। ବୋହୂ ହେଲା ପରେ କେମିତି ତାକୁ ସିଏ ନେବ ଆଉ କେମିତି ସମସ୍ତଙ୍କୁ ତୁଲେଇକି ରଖିବ, ସେଇଟା ତା ଉପରେ ନିର୍ଭର କରୁଛି, ବାସ୍।
ଆପଣ ଆଗରୁ ବି ତ ଏଇ ବାହାଘର ଡିସିସନଟା ନେଇ ପାରିଥାନ୍ତେ, ଏତେ ବର୍ଷର ଗ୍ୟାପ୍ ପରେ କାହିଁକି?
ନାଇଁ, ଶୁଣନ୍ତୁ, କଥାରେ ଏଇଟା ଅଛି ଗୋଟେ, ଭଗବାନ ଯାହା ହାଣ୍ଡିରେ ଚାଉଳ ପକେଇଛନ୍ତି ସିଏ ତାର ହବ, ହେଲା କି? ତ ସେ ଯେଉଁ ହାଣ୍ଡିରେ ଚାଉଳଟା ପକେଇଦେଲେ, ସେ ଚାଉଳଟା ଜମା ଫୁଟୁନଥିଲା, ମାନେ ହାଣ୍ଡିଟା ଗରମ ହେଇନଥିଲା, ହେଲା କି? ତ ଯେତେବେଳେ ଗରମ ହେଲା ସେତେବେଳେ ଫୁଟିଲା, ତାପରେ ଜଣା ପଡ଼ିଲା ଆଉ କ'ଣ।
ଆଚ୍ଛା, ଘର ସମ୍ଭାଳି ପାରିବେ କି ନାହିଁ ସାର୍ଙ୍କର? ସାର୍ ତ ବିଜି ରହିବେ ଏଇ ଯୋଉ ଡିରେକ୍ସନରେ, ଆପଣ କ'ଣ କରିବେ ସେତେବେଳେ?
ଘରେ ଥିବି ଆଉ ଘର ସମ୍ଭାଳିବି। ଆଉ କଣ।
ନାଇଁ, କିନ୍ତୁ ବେଳେ ବେଳେ ମତେ କହିଦିଏ ଫୋନ୍ କରିକି, ତମର ସେ ଅମୁକ ସିନ୍ଟା ଦେଖିଲି, ତମେ ଏମିତି କାହିଁ କରିଦେଲ? ନା, ଭଲ କ୍ରିଟିକଟା କିନ୍ତୁ।
ହେଇନଥିଲା, ଏଇଟା କହିନଥିଲୁ ଆଉ।
ଲାଜେଇ ଯାଉଛି ଟିକେ ଆଜି।
ଆଚ୍ଛା ସାର୍, ଆଣ୍ଟି ତ ଠିକ୍ ଥିଲେ ନା?
ନାଇଁ। ହଁ।
କ'ଣ ହେଲା ହଠାତ୍?
ତା ତ ଟିକେ ଦେହ ଖରାପ ଥିଲା, ମାନେ ଆସି ଯାଇଥିଲା ଟିକେ ଲାଷ୍ଟ ଷ୍ଟେଜ୍ ଆସିଯାଇଥିଲା। ତ ଆମେ ବି ଭାବିନଥିଲୁ, ସିଏ ଚାହୁଁଥିଲା ଯେ ତାର ବୋହୂଟାକୁ ସେ ଦେଖିକି ଯିବ ବୋଲି, ତା ଭାଗ୍ୟରେ ନାହିଁ, ଦେଖିପାରିଲାନି ଆଉ।
ଆମେ ବହୁତ ଥର
ଉପରେ ଥାଇ ଦେଖିବ ଆଉ। କିନ୍ତୁ ସେ ତା ଆଗରୁ ତା ବୋହୂକୁ ଦେଖିଦେଇଛି ଘରେ, କିନ୍ତୁ ଜାଣିନଥିଲେ ଇଏ ସିଏ ବୋଲି।
ଆପଣ ଘରକୁ ନେଇକି
ହଁ, ସେ ଘରକୁ ଯାଇଛି, ବହୁତ କାମ କରୁଛି ଆମ ଘରେ। ମୋ ଘର ତିଆରି ହେଇଛି, ମାଟି ବି ଉଠେଇ ଦେଇଛି ବେଳେବେଳେ। ମୋତେ ଭାରି ଖୁସି ଲାଗେ ସେଇଟା। ବହୁତ ଲୋକ ଅଛନ୍ତି ମୋର ଚିହ୍ନା ପରିଚିତ, ବହୁତ ସମସ୍ତେ ଅଛନ୍ତି, କିନ୍ତୁ ଇଏ ଏତେ କୋଅପରେଟିଭ୍ ଯାଇକି ଯଦି ମୁଁ ମାନେ ମୁଁ ତ ନିଜେ ମୁଁ ମାଟି ଉଠେଇ ଦିଏ, ଲୋକ ଲାଗିଥାନ୍ତି, କିନ୍ତୁ ମୁଁ ଯେତେବେଳେ ଦରକାର ହୁଏ ମୁଁ ସେତେବେଳେ ମୋ ନିଜ ଗୋଟା କାମ ଗୁଡ଼ା କରି ପକାଏ, ଆସିକି ସହଯୋଗ କରିଦେବ, ନିଜେ ଇଟା ଗଣ୍ଡେ ବି ଆଣିକି ଦେଇଦିଏ। ମୁଁ ଦେଖିଛି ଗୋଟେ ବହୁତ ଭଲ କାମ କରୁଛି ସେଠି, ସେଇଥିପାଇଁ ତ ଘର ଲୋକଙ୍କର ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଗଲା ସିଏ, ଆଉ କେହି କିଛି କହିପାରିଲେନି।
ପ୍ରିୟ। ଆଚ୍ଛା, ଆପଣ ଘରେ ସାନ ଝିଅ ନା ବଡ଼ ଝିଅ?
ସାନ।
ଆଉ ବଡ଼ ବୋହୂ ହେବାକୁ ଯାଉଛନ୍ତି?
ନା।
3 ନମ୍ବର।
ସାନ ମଝିଆ, ଆମେ ଚାରି ଭାଇ ପରା।
ସାନ ମଝିଆ। ଆଚ୍ଛା, ସାନ ମଝିଆ। ଦାୟିତ୍ୱ ବଢିଯିବ ନା କମିଯିବ ଭାଉଜ?
ପୁରା ଫୁଲ ଦାୟିତ୍ୱ ଅଛି।
ପୁରା, ହଁ, ପୁରା ଫୁଲ ଦାୟିତ୍ୱ।
ଆଚ୍ଛା, ଘର ଆଉ ଏପଟେ ସାର୍ଙ୍କର ଦାୟିତ୍ୱ, ପୁଣି ସୁଟିଂ ସେଟ୍ ସେ ଯିବେ। ଆଚ୍ଛା, ଆପଣଙ୍କୁ ବି ଜେଲସ୍ ଫେଲସ୍ ଫିଲ୍ ହବନି ତ ସେ ଯାଇକି ଅନ୍ୟ ଆର୍ଟିଷ୍ଟ ମାନଙ୍କ ସହିତ ଦେଖା କଲେ କିମ୍ବା କଥା ହେଲେ, ୟୁଟ୍ୟୁବ ସର୍ଟ କଲେ?
କିଛି ନାହିଁ। ଆମର ଏବେ ବି ଯୋଉ ଏନଗେଜମେଣ୍ଟ ହେଇନଥିଲା, ସେ ଯାହା କଲେ ବି ମୋର କିଛି
ବିଶ୍ୱାସ ଅଛି ପ୍ରବଳ।
ସେ ଠିକ୍ ଜାଣିଛି, ସବୁ ଜାଣିଛି, କିଛି କହେ ନାହିଁ। କାରଣ ଯେ ସେ ତ ଜାଣି ଲାଇନ୍ ବିଷୟରେ। ପ୍ରଥମ ହେଉଛି ଆମ ଲାଇନ୍ରେ, ଯଦି ଆମ ଲାଇନ୍ରେ ଆମେ ମ୍ୟାରେଜ୍ କରୁଛେ, ତାହେଲେ ପରସ୍ପର ପରସ୍ପରକୁ ବୁଝିବା ଦରକାର। ତ ସେଇଟା ଯଦି ବୁଝାମଣାଟା ଠିକ୍ ଥିବ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି କାମରେ। ଯଦି ବୁଝାମଣା ଭୁଲ ଭାଲ ହେଇଗଲା, ତାହେଲେ ବହୁତ ଘଟଣା ତ ଆମେ ଏମିତି ଦେଖୁଛେ ଆଖି ଆଗରେ, ଯାହା ହେବ ଶୁଣିକି ଆଉ କ'ଣ।
ଆଚ୍ଛା ସାର୍, ଯେହେତୁ ଘରେ ମା ନାହାନ୍ତି, ତ ଜିନିଷଟାକୁ ଗୋଟେ ସ୍ତ୍ରୀ ଲୋକ ଯେମିତି ଘରଟାକୁ ଯୋଡ଼ିକି ରଖେ, ଭାଉଜ ସେମିତି କି ଯୋଡ଼ିକି ରଖିପାରିବେ ତ?
ହଁ, ପକ୍କା, ନହେଲେ ମୁଁ ଜମା ହଁ କରିନଥାନ୍ତି।
ଆଚ୍ଛା, ପ୍ରପୋଜ ସାର୍ କିଏ କରିଥିଲା ଆପଣ ଦି ଜଣଙ୍କ ଭିତରୁ?
ସେଇଟା ଆଉ କହିହେବନି, ଏଇଟା ବହୁତ ଦିନର ଘଟଣା ହେଲାଣି, ତାକୁ ଆଉ ଏଇନେ ବିଗତ ଦିନକୁ ଫେରିବାନି, ନହେଲେ ଆଉ ଗୋଟେ ଏପିସୋଡ଼ ହବ।
ଗୋଟିଏ ଲାଇନରେ, ଗୋଟିଏ ଲାଇନ।
ସେ ଦି ଜଣ ଧରିନିଅ ମୁଁ କହିଥିଲି ଆଗେ, ଆଉ କ'ଣ।
ଧରିଦବା ତ? ଆଁ? ଇସ୍, କି ଲାଜ ଦେଖ ଭାଉଜଙ୍କର। ଆଚ୍ଛା, ଏବେ ସାର୍ ଫ୍ୟାନ୍ସ ମାନେ ବହୁତ ସରପ୍ରାଇଜ ଥିବେ ଏସବୁ ଦେଖି।
ହଁ, ସମସ୍ତେ ସରପ୍ରାଇଜ ଥିବେ। ଯୋଉ ଭାଉଜ ଭାଉଜ କହୁଥିଲେ, ଫାଇନାଲି ଭାଉଜ ଆସି ପହଞ୍ଚି ଯାଇଛି। ତ ଭାଉଜ ଏଥରକ ଘର ସମ୍ଭାଳିବ, ଘର ସମ୍ଭାଳିବା ଦାୟିତ୍ୱ ତାକୁ ଦିଆହେଇଗଲା। ଯେମିତି ଘରର ବୋହୂମାନଙ୍କର, ଘରେ ବୋହୂମାନଙ୍କର କାମ ଯେମିତି ଥାଏ, ତାର ସେମିତି ଅଛି। ତା ସହିତ ମୋ କଥା ଟିକେ ବୁଝିଦେବୁ ଆଉ ହେଲା।
ବୁଝିବେ ନା ନାହିଁ? ଆଉ ଗଲାବେଳେ ଟିଫିନ ଦେବେ ନା ନାହିଁ?
ହଁ।
ହଁ, ଟିଫିନ୍ ଦେବ, କାହିଁକିନା ନେହା ବାରମ୍ବାର କହିଛି, ମୁଁ ମିଛରେ କହିଦିଏ ଯେ ଭାଉଜ ଅମୁକଟା ଦେଇଛି କହିକି ଯେଉଁ ପାଣି ଫାଣି ତାକୁ ଦେଇଦିଏ ଆଣିକି ତା ଟିଫିନରେ, ତାଠୁ ମାଛ ଖାଇ ଦେଇକି ନିଜେ ପାଣି ଭର୍ତ୍ତି କରି ଦେଇଦିଏ। ତ ସିଏ ଆଜି କହିସାରିଲାଣି ଯେ ଏବେ ଭାଉଜ ଆସିଗଲେ ଆଉ ମିଛରେ ସେମିତି କରିବେନି, ଖାଇବାଟା କରିକି ପଠେଇବେ, ତାକୁ ବି କହିଦେଇଛି।
ଆଚ୍ଛା, ସାର୍ଙ୍କର ଫେଭରେଟ୍ ଖାଇବା ଆପଣଙ୍କ ହାତରୁ କ'ଣ ଭଲ ଲାଗେ ଆପଣଙ୍କୁ? ଆପଣ ଜାଣିଥିବେ ନା?
ମାଛ ତରକାରୀ, ମାଛ ତ ଫେବରାଇଟ୍ କରନି ମାଛ।
ଆଚ୍ଛା, ତ ରାଗିଲେ ଆପଣ ମାଛ ତରକାରୀ ବନେଇଦେବେ ନା?
ହଁ, ରାଗିଲେ ମାଛ ଦେଇଦେବେ, ସଇଲା ଆଉ।
ବନେଇଦେବେ ନା?
ହଁ।
ବନେଇଦେବେ ନା? ଆଚ୍ଛା, ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ସାର୍ ଆପଣଙ୍କୁ କିଛି କମ୍ପ୍ଲିମେଣ୍ଟ କରିଛନ୍ତି?
ନା।
ମୁଁ କହେନି କିଛି।
ଆଚ୍ଛା।
ସେ ହେଲା ସମସ୍ତଙ୍କର ଏମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଥାଉ, ଆମ ଜୀବନ ସୁଖମୟ ହେଉ, ଏତିକି କାମନା।
ବାହାଘର କେବେ?
ବାହାଘର ଖୁବ୍ ଶୀଘ୍ର, ଡେଟ୍ ରିଭିଲ୍ ହେଇଯିବ ପୁଣି। ଇଏ ଚାଲୁ କିଛି ଦିନ ଆଗ।
Thank you so ଭାଉଜ ଭାଉଜର ସରପ୍ରାଇଜ୍ ଏବେ ସରିଯାଇଛି ଏବଂ କୈଳାସ ସାର୍ ଏବେ ଭାଉଜଙ୍କର ହେଇଯାଇଛନ୍ତି ଆଉ ଭାଉଜ ବି ଏବେ କୈଳାସ ସାର୍ଙ୍କର ହେଇଯାଇଛନ୍ତି।
Thank you.
ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ। ରହୁଛି ଏବେ, ନମସ୍କାର।